Hello everyone, welcome to our new episode. So friends, ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ଚାଟିକଣା ଟେମ୍ପଲକୁ। ଆଉ ଫ୍ରେଣ୍ଡସ୍, ଚାଟିକଣା ଟେମ୍ପଲର ବ୍ଲଗ୍ ନା ମୁଁ ଥରେ ପକେଇ ବି ସାରିଛି। 3 ବର୍ଷ ତଳେ ଫ୍ରେଣ୍ଡସ୍ ଆର ବ୍ଲଗ୍ ବନେଇଥିଲି। ଆଉ ପୁଣି ଥରେ ଫ୍ରେଣ୍ଡସ୍ ମୁଁ ଆସିଛି 3 ବର୍ଷ ପରେ ଏଇ ପ୍ଲେସ୍କୁ। ଆଉ ମୁଁ ଆକ୍ଚୁଆଲି ଫ୍ରେଣ୍ଡସ୍ ଶୁଣିଛି ଯେ ଏଇ ପ୍ଲେସ୍ରେ ନା ବହୁତ ଗୁଡ଼ା ଜିନିଷ ଡେଭଲପ୍ କରାହେଇଛି, ବହୁତ ବହୁତ ଗୁଡ଼ାଏ ଜିନିଷ ଏଡ଼୍ କରାହେଇଛି। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଫାଇନାଲି ଆସିଛି ଏଇ ଟେମ୍ପଲକୁ ଆଉ ଥରେ ବ୍ଲଗ୍ ବନେଇବା ପାଇଁ। ଆଉ ଅଲରେଡ଼ି ତ ଫ୍ରେଣ୍ଡସ୍ ମୁଁ ପହଞ୍ଚି ସାରିଛି। ଆଉ ଏଇଠି ସାମ୍ନାରେ ଫ୍ରେଣ୍ଡସ୍ ଚାଟିକଣା, ଏଇଠି ଦେଖିପାରୁଥିବେ, ଏଇଠି ପୁରା ଟେମ୍ପଲ୍ ଅଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଯିବା ଆମେ ଚାଟିକଣା ଟେମ୍ପଲକୁ ଯିବା। ଆଉ ଚାଟିକଣା ଟେମ୍ପଲରେ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବି କେମିତି ଅଛି କ'ଣ, ଭଗବାନଙ୍କୁ ମଧ୍ୟ ଦର୍ଶନ କରିକି ଯିବା। ଆଉ ଫ୍ରେଣ୍ଡସ୍ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଫ୍ରେଣ୍ଡସ୍ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ପଣା ସଂକ୍ରାନ୍ତିର ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ଶୁଭକାମନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ମନ୍ଦିରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର ଫ୍ରଣ୍ଟକୁ। ଆଉ ଏଇଟା ଦେଖିପାରୁଥିବେ ମୋ ପଛରେ ମନ୍ଦିର ଗେଟ୍। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ ଏଇ ଗେଟ୍ ନା ନୂଆରେ ବନା ହେଇଛି। ଆଗରୁ ତ ଫ୍ରେଣ୍ଡସ୍ ଏଇ ଗେଟ୍ ନଥିଲା। ମୋର ଯେତେବେଳେ ଫାଷ୍ଟ ମୁଁ ଏଇ ଭିଡ଼ିଓ ପକାଇଥିଲି, ଏଇ ଚାଟିକଣାର ବ୍ଲଗ୍ ପକାଇଥିଲି, ସେଠି ଫ୍ରେଣ୍ଡସ୍ ଟୋଟାଲି ଗେଟ୍ ଫେଟ୍ କିଛି ନଥିଲା। କିନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ ଏ ଗେଟ୍ ବନା ହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଏ ଗେଟ୍ଟା। ଆଉ ସାଇଡ଼୍ରେ ଫ୍ରେଣ୍ଡସ୍ ସେଠି ଗୋଟେ ଛୋଟିଆ ପାର୍କ ବନା ହେଉଛି। ଆଉ ଆକ୍ଚୁଆଲି ପୁରା କମ୍ପ୍ଲିଟ୍ ହେଇନି, କିନ୍ତୁ ବନା ଚାଲିଛି। ଆଉ ଏଇଠିର ଦେଖନ୍ତୁ ଫ୍ରେଣ୍ଡସ୍ ଗେଟ୍ ତ ସୁନ୍ଦର ଲାଗୁଛି, ବହୁତ ଡେଭଲପ୍ କରାହେଉଛି। ଆଉ ସେପଟେ ମଧ୍ୟ ଫ୍ରେଣ୍ଡସ୍ ଗୋଟେ ଗେଟ୍ ବନା ହେଉଛି, ସେଠି କାମ ଚାଲିଛି ବର୍ତ୍ତମାନ ଟାଇମ୍ରେ। ଆଉ ବହୁତ ଗୁଡ଼ାଏ ଜିନିଷ ଡେଭଲପ୍ କରାହେଇଛି, ଯେମିତିକି ଏଇଠି ଏସବୁ ଘର ଫର କିଛି ନଥିଲା, ଏଇଟା ବି ନୂଆରେ ବନା ହେଉଛି। ସବୁ ଡେଭଲପ୍ ଚାଲିଛି, ଅଲରେଡ଼ି ଚାଲିଛି ଫ୍ରେଣ୍ଡସ୍ ଡେଭଲପ୍। ତ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍ ଭିତରକୁ। ଭିତରକୁ ଯାଇକିନା ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ଅଛି। ଆଉ ମନ୍ଦିରରେ ଫ୍ରେଣ୍ଡସ୍ ଆମେ ଦର୍ଶନ କରିକି ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍ ମୁଁ ପହଞ୍ଚି ଯାଇଛି ମନ୍ଦିର ପାଖକୁ। ଆଉ ଏଇଟା ଫ୍ରେଣ୍ଡସ୍ ମନ୍ଦିରର ଏଣ୍ଟ୍ରାନ୍ସ। ଏବେ ଫ୍ରେଣ୍ଡସ୍ ବର୍ତ୍ତମାନ ଯିବା ଆମେ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଭିତରେ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡସ୍ କ'ଣ କ'ଣ ସବୁ ଡେଭଲପ୍ କରାହେଇଛି, କ'ଣ ସବୁ ଅଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ ବହୁତ ଗୁଡ଼ାଏ ଜିନିଷ ନା ଏଠି ଡେଭଲପ୍ କରାହେଇଛି ଫ୍ରେଣ୍ଡସ୍। ଯେମିତିକି ଦେଖନ୍ତୁ ଏଇ ଏଣ୍ଟ୍ରାନ୍ସଟା ଫ୍ରେଣ୍ଡସ୍, ଏ ଗେଟ୍କୁ ଦେଖନ୍ତୁ, ଏ ଗେଟ୍କୁ ନା ପୁରା ଡେଭଲପ୍ କରାହେଇଛି ଫ୍ରେଣ୍ଡସ୍। ଆଗରେ ଏମିତି ନଥିଲା ଏ ଗେଟ୍। ଆଉ ସାଇଡ଼୍ରେ ଗୋଟେ ରେଷ୍ଟ ସେଡ୍ ବନା ହେଇଛି, ଏଇ ରେଷ୍ଟ ସେଡ୍ ବି ନଥିଲା। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ସବୁଠୁ ବେଶୀ ଭଲ ଲାଗିଲା ଭାଇ। ଏଠି ନା ପୁରା ସେଡ୍ ବନାଯାଇଛି ପୁରା ମନ୍ଦିର ଯାଏ। ତ ଆଗରେ ନା ଫ୍ରେଣ୍ଡସ୍ ଏଇ ଟାଇପ୍ର ସେଡ୍ କିଛି ନଥିଲା। ଆଉ ଏଇଠି ଦେଖିପାରୁଥିବେ, ଏଇଟା ରେଷ୍ଟ ସେଡ୍ ବନା ହେଇଛି। ତ ବହୁତ ଜିନିଷ ଡେଭଲପ୍ ହେଇଛି, ସେଇଟା ଗୋଟେ ବହୁତ ହି ଭଲ ଲାଗୁଛି ଏଇଠି। ଆଉ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍ ଭିତରକୁ ଯିବା, ଭିତରେ ପୁରା ଦେଖିବି କେମିତି ଅଛି କ'ଣ। ଆଉ ଏଇଠି ସେଡ୍ ସବୁଠୁ ବେଶୀ ମୋତେ ଭଲ ଲାଗିଲା ଏଇ ସେଡ୍, କାହିଁକିନା ଫ୍ରେଣ୍ଡସ୍ ଯେତେବେଳେ ଲୋକ ଯାକ ଏଠି ଆସନ୍ତି ନା ଖରାରେ, ଏଠି ପୁରା ଲାଇନ୍ ଲଗେଇକି ରହନ୍ତି ଭାଇ, ପୁରା ତଳକୁ ଯାଇ ଲାଇନ୍ ଲଗେଇକି ରହୁଥାନ୍ତି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ନା ପୁରା ଡେଭଲପ୍ କରାହେଇଛି, ପୁରା ସେଡ୍ ଫେଡ୍ ବନାହେଇଛି, ଆରାମସେ ଲୋକ ନା ଏଠି ରହିପାରିବେ। ଆଉ କାମ ମଧ୍ୟ ଚାଲିଛି। ଏଠି ତଳେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଫ୍ଲୋରିଂ କାମ ଚାଲିଛି, ବର୍ତ୍ତମାନ ଯାଏ କାମ ପୁରା କମ୍ପ୍ଲିଟ୍ ହେଇନି। ଫ୍ରେଣ୍ଡସ୍ ଏଇ ମନ୍ଦିରଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରେଣ୍ଡସ୍ ନବଗ୍ରହ ମନ୍ଦିର। ଏଠି ନବଗ୍ରହ ପୂଜା ହୁଏ। ଯଦି ଆପଣମାନେ ଆସୁଛନ୍ତି ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ନବଗ୍ରହ ଏଠି ପୂଜା କରିପାରିବେ। ତ ବର୍ତ୍ତମାନ ତ ଫ୍ରେଣ୍ଡସ୍ ଏଇ ମନ୍ଦିରଟି ବନ୍ଦ ଅଛି। ଆମେ ଯିବା ଫ୍ରେଣ୍ଡସ୍, ଆଗକୁ ଯିବା। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ନନ୍ଦୀ ଅଛି, ବହୁତ ବଡ଼ ନନ୍ଦୀ ଏଠି ବନା ହେଇଛି। ଆଉ ଫ୍ରେଣ୍ଡସ୍ ଏଇ ନନ୍ଦୀ ନା ଆଗରେ ଏତେ ସୁନ୍ଦର ନଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଆଉ ନନ୍ଦୀ ମହାରାଜ ଏଠି ବିରାଜମାନ ଅଛନ୍ତି ଆଉ ଏଠି ମା ତୁଳସୀଙ୍କର ମନ୍ଦିର ଅଛି। ତ ଫ୍ରେଣ୍ଡସ୍ ଫାଇନାଲି ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ ବହୁତ ଗୁଡ଼ାଏ ଜିନିଷ ନା ଏଠି ଡେଭଲପ୍ କରାଯାଇଛି, ବହୁତ ଜିନିଷ ଡେଭଲପ୍ ହେଇକି ଅଛି। ଆଉ ଗୋଟେ ଫ୍ରେଣ୍ଡସ୍ ଏଠି ଦିଶିଲା ମୋତେ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସିଡ଼ିଟା ନା ଏଠି ନଥିଲା। ଆପଣମାନେ ଦେଖିପାରୁଥିବେ ଏଠି ଏପଟ ସେପଟ ଯିବା ପାଇଁ ସିଡ଼ି କରାହେଇଛି, ଏଇ ସିଡ଼ି ନଥିଲା ଆଗରେ। ଆଉ ସେଇଠି ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ୱାଟରଫଲ୍, ଆଉ ଏଇଠି ଅଛି ମନ୍ଦିର। ତ ଫ୍ରେଣ୍ଡସ୍ ପ୍ରଥମେ ଆମେ ଯାଇକିନା ଟିକେ ଭଗବାନଙ୍କୁ ଦର୍ଶନ କରିନେବା, ତାପରେ ଫ୍ରେଣ୍ଡସ୍ କଥା ହେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଗବାନଙ୍କ ଦର୍ଶନ ତ ହେଇଗଲା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଯିବା ଏଠି ଯେଉଁଟାକି ମେନ୍ ଠାକୁର ଅଛନ୍ତି ଯେଉଁ ଜାଗାରେ, ସେଇ ପ୍ଲେସ୍କୁ ଯିବା ଫ୍ରେଣ୍ଡସ୍। ଆଉ ସେଇ ପ୍ଲେସ୍ଟି ହେଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଅଛି। ଆଉ ଏଇଠି ଆକ୍ଚୁଆଲି ଫ୍ରେଣ୍ଡସ୍ ଗୋଟେ ଗୁମ୍ଫା ଅଛି, ଯେଉଁଠିକି ମେନ୍ ଠାକୁର ଅଛନ୍ତି। ତ ଫ୍ରେଣ୍ଡସ୍, ସେଇ ଭିତରକୁ ଯିବା ଫ୍ରେଣ୍ଡସ୍, ଆଉ ସେଠି ଆପଣଙ୍କୁ ଦେଖେଇବି, ମେନ୍ ଠାକୁରଙ୍କର ଦର୍ଶନ କରେଇବି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଠି ମେନ୍ ଠାକୁର ଏଠି ଅଛନ୍ତି। ଆଉ ଏଠି ଆକ୍ଚୁଆଲି ବନା ହେଇଛି, ଠାକୁରଙ୍କୁ ବନେଇକିନା, ମାନେ ଏଠି ଏ ମନ୍ଦିର ବନେଇକିନା ରଖାହେଇଛି। କିନ୍ତୁ ଆକ୍ଚୁଆଲି ମେନ୍ ଠାକୁର ନା ଏଇ ଭିତରେ ଅଛନ୍ତି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ପୁରା ଗୁମ୍ଫା ହେଇକିନା ଅଛି। ଏଇ ଭିତରେ ଫ୍ରେଣ୍ଡସ୍ ମେନ୍ ଠାକୁର ଅଛନ୍ତି। ତ ମୁଁ ଟ୍ରାଏ କରିବି ଫ୍ରେଣ୍ଡସ୍ ଭିତରକୁ ଯିବା ପାଇଁ, ଏକା ତ ଯିବିନି, କାଉ ଜଣଙ୍କୁ ଧରିକି ଯିବି। ଆଉ ଏଇ ଭିତରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ପାଣି ଆସୁଛି। ତ କଣ୍ଟିନ୍ୟୁ ଫ୍ରେଣ୍ଡସ୍ ଏଇ ଭିତରେ ନା ପାଣି ଆସୁଥିବ। ଯଦି ଆପଣ ଯାଉଛନ୍ତି, ଟିକେ ସେଫଲି ଯିବେ ଭିତରକୁ, କାହିଁକିନା ଟିକେ ଖସଡ଼ା ଫସଡ଼ା ଥାଇପାରେ। ତ ଫ୍ରେଣ୍ଡସ୍, ମୁଁ ଭିତରକୁ ଯିବି ଭାବୁଥିଲି, କିନ୍ତୁ ନା ଫ୍ରେଣ୍ଡସ୍, କେହି ବି ଆସୁନାହାନ୍ତି ଭାଇ ମୋ ସହ। ତ ମୁଁ ଭିତରକୁ ତ ଏବେ ଗଲା ଭଳିଆ ନାହିଁ। ଆଉ ଭିତରେ ନା ଖାଲି ପାଣି ପାଣି ହେଇଯାଇଛି ଭାଇ, ଯେଉଁଥିପାଇଁ କି ମାନେ ଭିତରକୁ ଯିବାକୁ ସୁବିଧା ନାହିଁ। ଆଉ ମୁଁ ହ୍ୱାଇଟ୍ ପ୍ୟାଣ୍ଟ ବି ପିନ୍ଧିଛି ଭାଇ, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଖରାପ ହେଇଯିବ। ତ ଆପଣମାନେ ଯଦି ଆସୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଏଇ ମନ୍ଦିରକୁ ଯଦି ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଇ ଭିତରକୁ ଯାଇକି ଦର୍ଶନ ନିଶ୍ଚିତ ଭାବରେ କରନ୍ତୁ ଭାଇ। ଦେଖନ୍ତୁ, ଏଇ ଭିତରେ ନେଇକି ମେନ୍ ଠାକୁର ଅଛନ୍ତି। ତ ଆପଣ ଯଦି ଚାଟିକଣା ଆସୁଛନ୍ତି, ତାହେଲେ ଏଇ ଭିତରେ ଯାଇକି ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡ ଯିବା, ଆପଣଙ୍କୁ ଦେଖେଇବି ଚାରିଆଡ଼େ ଆଉ କ'ଣ କ'ଣ ସବୁ ନୂଆ ନୂଆ ପ୍ଲେସ୍ ଅଛି। ଆଉ ଉପରକୁ ମଧ୍ୟ ଯିବା ଫ୍ରେଣ୍ଡ। ଏଇ ଉପରେ ଦେଖିପାରୁଥିବେ ଏଇ ପ୍ଲେସ୍, ଏଇ ଉପରକୁ ଯିବା, ଆପଣଙ୍କୁ ସେଇ ଉପରୁ ଆର ଭ୍ୟୁ ମଧ୍ୟ ଦେଖେଇଦେବି, କେତେ ସୁନ୍ଦର ଲାଗିବ ଭ୍ୟୁ ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣଙ୍କୁ ମନ୍ଦିର ଚାରିପାଖରେ ପୁରା ବୁଲେଇକି ଦେଖେଇଦେଲି। ଆଉ ମନ୍ଦିରଟି ଫ୍ରେଣ୍ଡସ୍ ବହୁତ ହି ସୁନ୍ଦର ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇ ପ୍ଲେସ୍କୁ ଥରେ ନିଶ୍ଚିତ ଭାବରେ ଆସନ୍ତୁ ଫ୍ରେଣ୍ଡସ୍, ଆଉ ବହୁତ ହି ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଆଉ ଏଠି ଭଗବାନ ପାତାଳେଶ୍ୱରଙ୍କୁ ଦର୍ଶନ କରିକି ମଧ୍ୟ ଯାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠୁ ଆମେ ବାହାରିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ ଫ୍ରେଣ୍ଡସ୍। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।